ମ୍ୟାଡ଼ାମ୍, କେନ୍କି ଯିବେ କି? ଶୁଣୁନ୍, ଯଦି କାମ ସରିଲେ ବାଇଟ୍ ଟିକେ ଦେବେ ବୋଲୁଥିଲି। ଆଜ୍ଞା, କାଁ ହେଲା କି? କେନ୍ତା? ଯେ ପରେ ତ ଦେବେ କି କେନ୍ତା କି ପଲଉଛନ୍ ନ ଆଜ୍ଞା? ବାଇଟ୍।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କାର୍ଯ୍ୟରତ ଜେଇ ସୁସ୍ମିତା ଓରାମ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଗାଇସିଲାଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ସସ୍ମିତା ଓରାମ। ସୁସ୍ମିତା ଓରାମ ମହିଳା କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ବିଗତ ଏକ ବର୍ଷ ହେବ ଚାକିରିରେ ଯୋଗଦାନ କରିଥିଲେ। ଦରମା ବାହାରେ ଅଧିକ ଅର୍ଥ ଉପାର୍ଜନର ଲୋଭ ଆଜି ସୁସ୍ମିତାଙ୍କୁ ମହଙ୍ଗା ପଡ଼ିଛି। ମନରେଗା କାମ ପାଇଁ ହିତାଧିକାରୀଙ୍କଠାରୁ 8000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବରଗଡ଼ରୁ ମଙ୍ଗୁଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।